ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ସହରର ରୂପାଲି ସ୍କୋୟାରଠାରୁ ଆଦିବାସୀ ହଷ୍ଟେଲ ରାସ୍ତା ପର୍ଯ୍ୟନ୍ତ ଏକ ବୃହତ୍ ଗଣସଫେଇ ଅଭିଯାନ ସଫଳତାର ସହ ଆୟୋଜିତ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ସହରକୁ ସ୍ୱଚ୍ଛ, ସୁନ୍ଦର, ପ୍ରଦୂଷଣ ମୁକ୍ତ ଏବଂ ଏକ ଆଦର୍ଶ ସ୍ମାର୍ଟ ସିଟି ଭାବେ ଗଢ଼ିତୋଳିବା ଲକ୍ଷ୍ୟରେ ଏହି ମେଗା ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ସଫେଇ କାର୍ଯ୍ୟକ୍ରମ ସହରର ପ୍ରମୁଖ ଛକ ରୂପାଲି ସ୍କୋୟାରଠାରୁ ଆରମ୍ଭ ହୋଇ ଆଦିବାସୀ ହଷ୍ଟେଲ ଅଭିମୁଖେ ଯାଇଥିବା ସମସ୍ତ ମୁଖ୍ୟ ଓ ପାର୍ଶ୍ୱବର୍ତ୍ତୀ ରାସ୍ତାରେ କରାଯାଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବର୍ଜ୍ୟବସ୍ତୁ, ଜମା ହୋଇ ରହିଥିବା ମାଟି, ପ୍ଲାଷ୍ଟିକ ବୋତଲ, ପଲିଥିନ୍ ଏବଂ ବେଆଇନ ଭାବେ ପଡ଼ିଥିବା ପୋଷ୍ଟର, ବ୍ୟାନରଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସଫା କରାଯାଇଛି। ମହାନଗର ନିଗମର ବରିଷ୍ଠ ଅଧିକାରୀ, ସ୍ଥାନୀୟ କର୍ପୋରେଟର, ସ୍ୱଚ୍ଛ ସାଥୀ ଏବଂ ଶତାଧିକ ସଫେଇ କର୍ମଚାରୀ ଆଧୁନିକ ସଫେଇ ଉପକରଣ ସହ ଏଥିରେ ନିୟୋଜିତ ହୋଇଥିଲେ। ଆଦିବାସୀ ହଷ୍ଟେଲ ଓ ଆଖପାଖ ଶିକ୍ଷାନୁଷ୍ଠାନର ଅନ୍ତେବାସୀ, ଯୁବବର୍ଗ, ସାମାଜିକ ସଂଗଠନ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଅଭିଯାନରେ ଯୋଗ ଦେଇଥିଲେ। ସଫେଇ କରିବା ସହିତ ମେୟର ସୁଲୋଚନା ଦାସ ସ୍ଥାନୀୟ ବ୍ୟବସାୟୀ ଏବଂ ଜନସାଧାରଣଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ସମସ୍ତ ଛୋଟବଡ଼ ଦୋକାନୀ ଓ ଷ୍ଟଲ ମାଲିକମାନଙ୍କୁ ବାଧ୍ୟତାମୂଳକ ଭାବେ ନିଜ ଦୋକାନ ସମ୍ମୁଖରେ ଦୁଇଟି ଡଷ୍ଟବିନ୍ ଓଦା ଓ ଶୁଖିଲା ଆବର୍ଜନା ପାଇଁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ରାସ୍ତା ଉପରକୁ ଆବର୍ଜନା ଫିଙ୍ଗିବେ କିମ୍ବା ପରିବେଶ ଅପରିଷ୍କାର କରିବେ, ସେମାନଙ୍କ ବିରୁଦ୍ଧରେ ବିଏମ୍ସି ପକ୍ଷରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମେୟର କହିଛନ୍ତି, ରାଜଧାନୀ ଭୁବନେଶ୍ୱରକୁ ସ୍ୱଚ୍ଛ ରଖିବା କେବଳ ବିଏମ୍ସି କର୍ମଚାରୀଙ୍କ ଦାୟିତ୍ୱ ନୁହେଁ, ଏହା ପ୍ରତ୍ୟେକ ନାଗରିକଙ୍କର ପରମ କର୍ତ୍ତବ୍ୟ। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଭିତରେ ସ୍ୱଚ୍ଛତା ପ୍ରତି ସଚେତନତା ନ ଆସିଛି, ସେ ପର୍ଯ୍ୟନ୍ତ ସହରକୁ ସମ୍ପୂର୍ଣ୍ଣ ସଫା ରଖିବା ସମ୍ଭବ ନୁହେଁ। ସହରର ବିଭିନ୍ନ ୱାର୍ଡରେ ଏଭଳି ଗଣସଫେଇ ଅଭିଯାନ ନିରନ୍ତର ଭାବେ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ସୁନିତା ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।